ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆମେ ସର୍ବପ୍ରଥମେ ଜାଣିନେବା ଅକ୍ଷୟ ତୃତୀୟାର ଅର୍ଥ କ'ଣ। ଏହା ଏକ ସଂସ୍କୃତ ଶବ୍ଦ ମଧ୍ୟ ଅଟେ। ଅକ୍ଷୟର ଅର୍ଥ ହେଲା ଯାହା କେବେ ଶେଷ ହୋଇନଥାଏ ବା ଏହା କେବେ କ୍ଷୟ ମଧ୍ୟ ହୁଏ ନାହିଁ ଏବଂ ତୃତୀୟ ଅର୍ଥଟି ହେଲା ମାସର ତୃତୀୟ ତିଥି। ଏହିପରି ଭାବରେ ଏହି ଦିନକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ତିଥିରେ ଦିନଟି ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଏହି ଦିନ ଦାନ କର୍ମକୁ ବହୁତ ପୁଣ୍ୟ କର୍ମ ବୋଲି କୁହାଯାଇଥାଏ। ଏହି ଦିନକୁ କୌଣସି ବି କାମର ଆରମ୍ଭ କରିବା ପାଇଁ ଶୁଭ ବୋଲି କୁହାଯାଇଥାଏ। ଏହି ଦିନ ନୂଆ ଜିନିଷ କିଣିବା, ଗୃହ ପ୍ରବେଶ କରିବା, ଗୃହ ଅନୁକୂଳ କରିବା, ସୁନା ରୂପା ଆଦି କିଣିବା ଓ ବିବାହ ଆଦି କାର୍ଯ୍ୟ କରିବା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟା ବହୁତ ଶୁଭ ମଧ୍ୟ ହୋଇଥାଏ। ଏହି ଦିନରେ ଚାଷୀ ଭାଇମାନେ କ୍ଷେତରେ ଅଖିମୁଠି ଅନୁକୂଳ ମଧ୍ୟ କରିଥାନ୍ତି। ଏହି ଦିନରେ ସୁନା ଚାନ୍ଦି ଆଦି କିଣିବାର ମାନ୍ୟତା ମଧ୍ୟ ରହିଅଛି। ମାନ୍ୟତା ରହିଛି ଯେ ଏହି ଦିନରେ ଧାତୁରେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଅକ୍ଷୟ ତୃତୀୟା ପର୍ବ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ତିଥିରେ ପାଳନ କରାଯାଇଥାଏ। ଚଳିତ ବର୍ଷ ମେ ମାସ 3 ତାରିଖରେ ପାଳନ ହେବ ଅକ୍ଷୟ ତୃତୀୟା। ତେବେ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ରାଶି ଅନୁଯାୟୀ ଅଳଙ୍କାର କିମ୍ବା ଧାତୁ କିଣୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଉଜ୍ଜଳ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିନେବା କେଉଁ ରାଶିର ଜାତକକୁ କେଉଁ ଧାତୁ କିଣିବା ଶୁଭ ମଧ୍ୟ ହେବ। ତେବେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ଲୋକମାନେ ଏହି ଦିନ ତମ୍ବା କିମ୍ବା ସୁନା ମଧ୍ୟ କିଣିପାରିବେ। ପ୍ରକୃତରେ ଏହି ରାଶିର ସ୍ୱାମୀ ଗ୍ରହ ହେଲେ ମଙ୍ଗଳ ଏବଂ ମଙ୍ଗଳଙ୍କ ପାଇଁ ଶୁଭ ଧାତୁ ତମ୍ବା ମଧ୍ୟ ଅଟେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ସ୍ୱାମୀ ଗ୍ରହ ଶୁକ୍ର ହୋଇଥିବାରୁ ଏହି ଦିନ ରୂପା କିଣିବା ଉଚିତ ମଧ୍ୟ ହେବ। ଶୁକ୍ରଙ୍କ ପାଇଁ ହୀରା ରତ୍ନ ମୁଖ୍ୟ ବୋଲି ବିବେଚନା କରାଯାଇଥାଏ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ଲୋକଙ୍କ ପାଇଁ ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ତେଣୁ ଅକ୍ଷୟ ତୃତୀୟା ଦିନ ମିଥୁନ ରାଶିର ବ୍ୟକ୍ତିମାନେ ବାସନ କିମ୍ବା ଅଳଙ୍କାର କିଣିବା ଉଚିତ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍କଟ ରାଶିର ଲୋକମାନେ ଏହି ଦିନ ରୂପା ମଧ୍ୟ କିଣିପାରିବେ। ଏହି ରାଶିର ସ୍ୱାମୀ ଗ୍ରହ ଚନ୍ଦ୍ର ହୋଇଥିବାରୁ ରୂପା ଶୁଭ ମଧ୍ୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୂର୍ଯ୍ୟ ଏହି ରାଶିର ସ୍ୱାମୀ ଗ୍ରହ ହୋଇଥିବାରୁ ଅକ୍ଷୟ ତୃତୀୟା ଦିନ ସିଂହ ରାଶିର ବ୍ୟକ୍ତିମାନେ ତମ୍ବା କିମ୍ବା ସୁନା ମଧ୍ୟ କିଣିପାରିବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ସ୍ୱାମୀ ଗ୍ରହ ବୁଧ ଅଟେ ଏବଂ ଅକ୍ଷୟ ତୃତୀୟା ଦିନ ପିତ୍ତଳ କିଣିବା ଶୁଭ ମଧ୍ୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଷୟ ତୃତୀୟାରେ ତୁଳା ରାଶିର ଲୋକମାନେ ରୂପା କିଣିପାରିବେ। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ଲୋକଙ୍କ ପାଇଁ ଏହି ଦିନ ତମ୍ବା କିଣିବା ଭଲ ମଧ୍ୟ ହେବ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ସ୍ୱାମୀ ଗ୍ରହ ବୃହସ୍ପତି ହେଇଥିବାରୁ ଅକ୍ଷୟ ତୃତୀୟା ଦିନ ପିତ୍ତଳ କିମ୍ବା ସୁନା କିଣିବା ଧନୁ ରାଶିର ଲୋକଙ୍କ ପାଇଁ ସର୍ବୋତ୍ତମ ମଧ୍ୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମକର ରାଶିର ଲୋକମାନେ ଅକ୍ଷୟ ତୃତୀୟା ଦିନ ଇସ୍ପାତ କିମ୍ବା ଲୁହା ବାସନ କିଣି ମଧ୍ୟ ପାରିବେ। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୁମ୍ଭର ସ୍ୱାମୀ ଗ୍ରହ ଶନିଦେବ ହେଇଥିବାରୁ ସେମାନେ ଲୁହା ବାସନ ମଧ୍ୟ କିଣିବା ଉଚିତ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଏହି ରାଶିର ବ୍ୟକ୍ତିମାନେ ଅକ୍ଷୟ ତୃତୀୟା ଦିନ ପିତ୍ତଳ ଧାତୁ କିଣିପାରିବେ ଏବଂ ସୁନା ମଧ୍ୟ କିଣିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଅକ୍ଷୟ ତୃତୀୟା ଦିନ କେଉଁ କେଉଁ ଧାତୁ ବା ଜିନିଷ ଘରକୁ ଆଣିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ହେଲା ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ସୁନା କିମ୍ବା ରୂପାର ଘରକୁ ଆଣିବାର ନିୟମ ମଧ୍ୟ ରହିଅଛି। ଏଣୁ ଏହି ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଦ୍ୱିତୀୟଟି ହେଲା କଉଡ଼ି। ମା ଲକ୍ଷ୍ମୀଙ୍କର କଉଡ଼ି ଅତି ପ୍ରିୟ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ କିଛି କଉଡ଼ି ଆଣି ହଳଦୀ ଓ କେଶରରେ ଗୋଳାଇ ପୂଜା ସ୍ଥାନରେ ରଖି ଏହାର ନିୟମିତ ପୂଜା ମଧ୍ୟ କରନ୍ତୁ। ତୃତୀୟ ଜିନିଷଟି ହେଲା ମା ଲକ୍ଷ୍ମୀଙ୍କର ପ୍ରତିମା। ଏହାକୁ ଘରକୁ ଆଣନ୍ତୁ ଏବଂ ପୂଜା ଘରେ ସ୍ଥାପନ କରି ଏହାର ନିୟମିତ ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଚତୁର୍ଥ ଜିନିଷଟି ହେଲା ଧାତୁରେ ନିର୍ମିତ କଇଁଚ। ମା ଲକ୍ଷ୍ମୀଙ୍କର ବିଭିନ୍ନ ବାହନ ମଧ୍ୟରୁ ଗୋଟିଏ ହେଉଛି କଇଁଚ।
ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଧାତୁର କଇଁଚ ଘରକୁ ଆଣନ୍ତୁ। ପଞ୍ଚମ ଜିନିଷଟି ହେଲା ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା ବା ମୂର୍ତ୍ତି ଏହି ଦିନ ଘରକୁ ନିଶ୍ଚୟ ଆଣନ୍ତୁ ଏବଂ ଏହାର ପ୍ରତିଦିନ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଲାଟେଷ୍ଟ ଅପଡ଼େଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।